Hello friends, Jay Jagannath. Welcome back to my channel. ମୁଁ ସୀମା, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖିବି ଆପଣମାନେ ଖୁସିରେ ଥିବେ, ବହୁତ ଭଲରେ ମଧ୍ୟ ଥିବେ। ଆମେ ନା ବହୁତ ଭଲରେ ଅଛୁ, ଆମ ଫ୍ୟାମିଲି ବି ବହୁତ ସୁସ୍ଥରେ ଅଛୁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ। ଏଠି ଆମ ଫ୍ରେଣ୍ଡସ୍, ଠାକୁର ପୂଜା ମୋର ଆଜି ମର୍ଣ୍ଣିଂରେ ସରିଯାଇଛି। ତାପରେ ନା ମୁଁ ଟିକେ ବାଡ଼ିକି ଯିବି। ଆମ ବାଡ଼ିରେ ନା ଦେଖନ୍ତୁ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ମୋତେ ତ ବହୁତ ଖୁସି ଲାଗୁଛି, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମାନେ ପସନ୍ଦ ଆସୁଥିବ ନା, ତେବେ ମୋତେ କମେଣ୍ଟରେ ଲେଖିବେ ଯାହାକୁ ପସନ୍ଦ ଏ ଫୁଲ। ମୋତେ ତ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ନା ବାଡ଼ିକୁ ଆସିଥିଲି ପରିବା ତକ କିଛି ନେବା ପାଇଁକିନା, କାହିଁକିନା ରୋଷେଇ ହେବ, ସେଥିଲାଗି। ପପେୟା ଆମ ବାଡ଼ିରେ ହେଇଥିଲା, ଛୋଟ ଗଛରେ ନା ବହୁତ ଗୁଡ଼ା ଧରିଥିଲା। ଆମେ ବି କିଛି ଖାଇଲୁଣି ଆଣିକି ନା, ବହୁତ ଖିଆ ସରିଲାଣି, ଆହୁରି ଛୋଟ ଛୋଟ ହେଇଛି। ତାପରେ ଫୁଲକୋବି ଯେଉଁ ହୋଇଥିଲା ନା ବାଡ଼ିର, ତାକୁ ପୋକ ସବୁ ଲାଗିଗଲାଣି, ଆଉ ମାନେ ଖାଇବା ପାଇଁକିନା ଏବେ ଆଉ ଇଚ୍ଛା ହେଉନି ଫୁଲକୋବି ତକ। ଆଉ ବାଡ଼ିରେ ହେଇଛି ଯେହେତୁ, ଆଉ କ'ଣ କରିବା। ମୁଁ ନା ଏଠି ମୂଳା ଆଉ ଉଲକୋବି, ଫୁଲକୋବି ଆଉ ପାଳଙ୍ଗ ଶାଗ, କୋଶଳା ଶାଗ ତକ ସବୁ ନେବା ପାଇଁ ଆସିଥିଲି ବାଡ଼ିକୁ। ଆଉ ପୁଅ ଧରିଥିଲା କ୍ୟାମେରା, ସେ ଖାଲି ଏପଟ ସେପଟ ହିଁ କରୁଥିଲା। ଆପଣମାନେ ତାକୁ କ୍ଷମା କରିଦେବେ। ଆଉ ମୋତେ କମେଣ୍ଟ କେହି ଲେଖୁନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ। ଆଉ ଏଠି ନା ମୁଁ ଶାଗ କାଟିକି ନେଲି, ଆଉ ମା ନା ପରିବା କାଟୁଥିଲେ, ଆଉ ମାଆଙ୍କୁ ଦେଲି ମା କାଟିଦେବା ପାଇଁକିନା। ଆଉ ସବୁବେଳେ ମା ହିଁ ପରିବା କାଟି ଦିଅନ୍ତି, ଆଉ ପରିବା ତକ ମୋତେ କାଟିବା ପାଇଁ ପଡ଼େନି। ଆଉ ବେଳେବେଳେ ନା କାଟିବା ପାଇଁ ପଡ଼େ, ସବୁବେଳେ ନୁହଁ। ଆଉ ମା କାଟି ଦିଅନ୍ତି ପରିବା ସବୁଦିନ ସକାଳେ ହିଁ ମା କାଟି ଦିଅନ୍ତି। ଆମେ ସବୁବେଳେ ସକାଳୁ ହିଁ ସବୁବେଳେ ରୋଷେଇଟା ହିଁ ହୁଏ। ଆଉ ମାନେ 10ଟାରେ ଆମେ ସାରୁନା, ଆମେ ସବୁବେଳେ ମର୍ଣ୍ଣିଂରେ ହିଁ ସାରିଦେଉ ରୋଷେଇଟା। ଆଉ ମୁଁ ସାରିଦିଏ ରୋଷେଇ ମର୍ଣ୍ଣିଂରେ, କାହିଁକିନା ମୋତେ ବେଳେବେଳେ ଯେତେ ଡେରି ହେଇଯିବ ନା ରୋଷେଇଟା, ମୋତେ ଜମା ବି ଭଲ ଲାଗେନି। ଆଉ ଆଶା ରଖିବି ଆପଣମାନଙ୍କୁ ବି ସେମିତି ଲାଗୁଥିବ। ରୋଷେଇଟା ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ମାନେ ଚିନ୍ତା ଯାଏ ମୁଣ୍ଡରୁ। ଆଉ ମୁଁ ନା ଏଠି ଭଜା ବସେଇଥିଲା, ଯେହେତୁ ଆଜି ଗୁରୁବାର, ସେଥିଲାଗି ମୁଁ ପିଆଜ ପକେଇଲିନି, ଜିରା ଆଉ ଶୁଖିଲା ଲଙ୍କା ପକେଇକିନା କଦଳୀ ଆଳୁ ଭଜା ଭାଜିଦେଲି। ଆଉ ଗୁରୁବାର ତ ଆଜି ଆଇଁଷ ହେବନି, ଆଉ ସବୁବେଳେ ନିରାମିଷ ହେବ। ଆଜି ସମସ୍ତେ ନିରାମିଷ ହିଁ ଖାଇବେ। ଆଉ ବହୁତ ଦିନ ହେଲାଣି ଆଇଁଷ ବି କିଛି ହେଇନାହିଁ, କାହିଁକିନା ଦେହ ବି ଜମା ବି କାହାରି ଭଲ ନାହିଁ। ଆଉ ମୁଁ ଭଏସ୍ ବି ଦେଉଛି ନା, ଆଉ ଯେଉଁ ମୋ ଦେହ ବି ଜମା ବି ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ ମୋ ଫିଗରରୁ। ଆଉ ଯେଉଁ ତାପରେ ମୁଁ ଏଠି ଭଜା କରିଥିଲା, ଚୁଲିରେ ଭଜା କରିଥିଲା। ଚୁଲିରେ ଭଜା ନା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକିନା। ମୁଁ ସବୁବେଳେ ଚୁଲିରେ ହିଁ ରୋଷେଇ କରେ, କାହିଁକିନା ଯେହେତୁ ଆମର ଏଇଠି ରୋଷେଇ ଘର ହେଇନାହିଁ ନା, ସେଥିଲାଗି ମୁଁ ଚୁଲିରେ ସବୁବେଳେ ରୋଷେଇ କରିଦେଉଛୁ, ଆଉ ବହୁତ ଭଲ ଲାଗେ। ଆଉ ଚୁଲି ରୋଷେଇ, କାଠ ଜାଳ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁକିନା। ମା' ଗୋଟେ ଗୋଟେ କାଟି ଦିଅନ୍ତି, ଆଉ ମୁଁ ସବୁବେଳେ ଗୋଟେ ଗୋଟେ ବସିକିନା ରାନ୍ଧିଦିଏ। ଆଉ ଆଜି ନା କଦଳୀ ଆଳୁ ଭଜା ହେବ, ଆଉ କାଞ୍ଜି ହେବ, ଆଉ ଫୁଲକୋବି ଆଳୁ କଷା ହେବ, ଆଉ ଆଳୁ ମୁଖା ହେବ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ଆଉ ମାନେ ଦେଖିବେ ଆପଣମାନେ। ଦେଖନ୍ତୁ ଆମ ଚୁଲିଟା ଆଉ ବହୁତ ସୁନ୍ଦର ଜଳୁଛି ନା, ଆଉ କାଠ ଚୁଲି। ଆଶା ରଖିବି ଆପଣମାନେ ବହୁତ ଖୁସିରେ ରହିଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ଏଠି ରୋଷେଇ ତାକୁ କରୁଛି, ଆଉ ରୋଷେଇ ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ପୁଣି ମୋ ପର୍ସନାଲ୍ କାମ କିଛି ଅଛି, କାହିଁକି ମାନେ ଲୁଗାପଟା ଧୁଆ ଧୋଇ କି ଆଉ ଏଡ଼ିଟିଂ କରିବା କି ମୋବାଇଲ କ'ଣ ଧରିବା, ଏସବୁ କାମ ଥାଏ। ଝିଅ ବି ଅଛି ତା ଭିତରେ ନା, ତା କାମ କରିବା ପାଇଁ ବି ପଡ଼େ। ଆଉ ତା କାମ ସରୁ ସରୁ ମୋ ଦିନ ଚାଲିଯାଏ। ଆଉ ଏଠି ନା କୁଣିଆ କିଛି ଆସିଥିଲେ, ଆଉ ତାଙ୍କ ପାଇଁକିନା ଚାହା ବସେଇଥିଲି, ଆଉ ଚାହା ତାଙ୍କୁ ଦେବି ବର୍ତ୍ତମାନ। ସେ ସମୟରେ ଝିଅ ଦେଖୁଥିଲା ନା ମୋବାଇଲଟାକୁ, ଆଉ ସେତିକିବେଳେ ସେ ବି ସର୍ଟ ନେଇ ନେଇଥିଲା। ମୁଁ ମାନେ ଭିଡ଼ିଓରେ ବି ଏଡ଼୍ କରିଦେଇଛି, ଆପଣମାନେ ବି ଦେଖିନେବେ। ତାପରେ ଟାଇମ୍ ହେଇଗଲାଣି 9ଟା, 9:30 ହେଲାଣି। ଆଉ ଝିଅ ବି ଗାଧେଇବ ସିନା, ଗାଧେଇବା ପାଇଁକିନା ତାକୁ ଭାରି କଷ୍ଟ ଶୀତ ଦିନରେ।
ଗରମ ପାଣି ନେଇକିନା କେଇଠି ଦେବୁ ଖରାର।
ଆଉ ତାକୁ ଆଜି ମୁଁ ଗରମ ପାଣି ନେଇକିନା ତାକୁ ଗାଧେଇବି, ଆଉ ନେଇକି ଯାଉଥିଲି ଗରମ ପାଣି। ସ୍କୁଲ ଟାଇମ୍ ବି ହେଇଗଲାଣି, 9ଟା 10 ହେଲାଣି। ଆଉ ତାକୁ କହିଲି ଗାଧେଇବା ପାଇଁକିନା, ସେ ଯାହାଫଳରେ ଗାଧେଇବା ପାଇଁ ବାଧ୍ୟ ହେଇଯାଇଛି। ଆଉ ଏଠି ମା ବି କାଟି ସାରିଲେଣି ଫୁଲକୋବି। ଆଉ ଏଠି ଫୁଲକୋବି ଆଳୁ କାଟିବା ଭିତରେ ନା ମା ସବୁତକ ଗୋଟେ ଜାଗାରେ ହିଁ ରଖିଦେଇଥିଲେ, ପୁଣି ତାକୁ ସବୁ ଅଲଗା କରିବା ପାଇଁ ପଡ଼ିଲା। ଆଉ ଏଠି ସନ୍ତୁଳି ଆଣିଲି ଆଗେ ଫୁଲକୋବିଟାକୁ, ତାପରେ ଆଳୁଟାକୁ ବି ମୁଁ ସନ୍ତୁଳି ଆଣିବି। ଏଠି ଆଗେ ପ୍ରଥମେ ଫୁଲକୋବିଟାକୁ ସନ୍ତୁଳି ଆଣିଲି। ଫୁଲକୋବିଟାକୁ ଟିକେ ମାନେ ଏବେ ନା ଟିକେ ନ ସନ୍ତୁଳିଲେ ନା ଭଲ ଲାଗେନି। ସନ୍ତୁଳିଲେ, ମୁଁ ଦେଖୁଥିଲି କିଛି ମାନେ ଭିଡ଼ିଓ କ୍ଲିପ୍ ଦେଖୁଥିଲି, ସମସ୍ତେ ପ୍ରାୟତଃ ସିଝେଇକିନା କରୁଛନ୍ତି, ମୋତେ ଜମା ବି ଭଲ ଲାଗେନି। ଆଉ ମାନେ କୋବିଆ କୋବିଆ ଟିକେ ବାସେ, ଆଉ ମୋତେ ଭଲ ଲାଗେନି। ଆଉ ସେମିତି ମୁଁ ସନ୍ତୁଳି ଆଣିଲି। ଆଉ ତା ଭିତରେ ନା ମୁଁ ଏଠି ମସଲା ତକ ବାଟି ନେଇଥିଲି, ଆଉ ମସଲା ଟିକେ ମୁଁ କଷିଦେଲି। ଆଉ ତେଲରେ ଟିକେ ଅଧିକା ତେଲ ଟିକେ ଦେଲି, କ'ଣ ପାଇଁ ନା କୋବି ଜାତୀୟ ନା ଟିକେ ବାସିବ, ଟିକେ ବାସ୍ନା ଆସିଗଲାଣି। କ'ଣ ପାଇଁ ନା ସିଜିନ୍ ଗୁଡ଼ାକ ଭଲ ଲାଗେନି ସିଜିନ୍ରେ କୋବି ଖାଇବା ପାଇଁକିନା, ସେଥିଲାଗି।
ଏଠି ମୁଁ ତାକୁ ମସଲା କଷିଦେଲି, ଟମାଟୋ ହେରିକା ସବୁ ଦେଇଦେଲି। ଆଉ ମୁଁ ଏଠି ଯେଉଁ ଲଙ୍କା ଗୁଣ୍ଡ କରିକି ରଖିଥିଲି ନା, ସେ ଲଙ୍କା ଗୁଣ୍ଡ ତକ ଦେଇଦେଲା ବେଳକୁ ନା ପୁରା ଲାଲ ହେଇଯାଉଛି। ଆଉ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଆଣିଥିଲି, ସେଇଟା ଯାହାକି ମୋତେ ପସନ୍ଦ ଆସେ। ଆଉ ସେଇ ଲଙ୍କା ଗୁଣ୍ଡରେ କାଶ୍ମୀର ଲଙ୍କା ଗୁଣ୍ଡ ତକ ସବୁ ମିକ୍ସ କରିଦେଲି। ଆଉ ମୋତେ ରେଡ଼୍ କଲର୍ଟା ବହୁତ ପସନ୍ଦ ଆସେ ନା, ସେଥିଲାଗି। ଆଉ ତରକାରୀଟା ଏଠି ମୋର ହେଇ ଆସିଲାଣି, ମୁଁ କଷିଦେଲି। ଆଉ ଟିକେ ରସ ରସିଆ ଟିକେ ରଖିଲି, ଆଉ କାହିଁକିନା କାଞ୍ଜି ହେଇଛି ନା, କାଞ୍ଜି ସହିତ ଆଜି ତ ଭାତ ତ ପୁରା ଜମିବ। ଆଉ ମୋତେ ତ ବହୁତ ପସନ୍ଦ କାଞ୍ଜି। ଆଉ ଆପଣମାନଙ୍କୁ ଯେଉଁମାନଙ୍କୁ ପସନ୍ଦ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ନା ମୁଁ ଏଠି କାଞ୍ଜି ବସେଇଦେଇ ପରିବା ତକ କଟା ହେଇଥିଲା। ଏଠି ମୂଳା ଆଉ ବାଇଗଣ ଆଉ ଉଲକୋବି ପକେଇକିନା ଆଜି ମୁଁ କାଞ୍ଜି କରିବି, ଆଉ ଟମାଟୋ ଦେଇକିନା। ତ କାଞ୍ଜିଟା ବି ଖଟା ଏତେ ବିଶେଷ ନାହିଁ। ଏଠି କାଞ୍ଜି ବସେଇଦେଲି। ଆଉ ଯେଉଁ ଅଟା ଚକଟିକି ରଖିଥିଲି, ଏଠି ଅଟା ରୁଟି କରିନେଲି। ଆଉ ଗ୍ୟାସ୍ରେ ରୁଟି କରିଲି, କାହିଁକିନା ଚୁଲିରେ ତ ଏଠି କାଞ୍ଜି ବସିଥିଲା ନା। ଆଉ ଏଠି ରୁଟି କରିବା ପାଇଁକିନା ମୁଁ ତରତର ହେଉଛି, କାହିଁକିନା ହବି ଖାଇକି ଯିବେ, ପିଲାମାନେ ବି ଖାଇବେ। ସେଥିଲାଗି ମୁଁ ମାନେ ଶୀଘ୍ର ତରବର ହେଉଛି କରିବା ପାଇଁକିନା। ସେମାନେ ସବୁ ବିଦା ହେଇଗଲା ପରେ, ସବୁ ଯେ ଯାହା କାମରେ ଯାଇସାରିଲା ପରେ ମୋତେ ଯାଇକି ଟିକେ ଫ୍ରି ମିଳେ ଯାହା ପାଇଁ। ଆଉ ମୁଁ ଭଏସ୍ ଦେଉଥିଲି ସେତେବେଳେ। ଆଉ ମାନେ ଭଏସ୍ଟା ମୁଁ ଯେତେବେଳେ ଫାଙ୍କା ହେଇଯାଏ ନା, ମୁଁ ଭଏସ୍ଟା ହିଁ ଦିଏ। ଆଉ ମୁଁ ଭଏସ୍ଟା ହିଁ ଦେଉଛି ଫାଙ୍କା ଟାଇମ୍ରେ, କାହିଁକିନା ଜମା ବି ଯେତେବେଳେ ସେମାନେ ସମସ୍ତେ ଥାଆନ୍ତି ମୁଁ ଦେଇପାରେନି, କାହିଁକିନା ସବୁବେଳେ ପିଲାମାନେ ହିଁ ରହିଲେ ନା ଆଉ ଡିଷ୍ଟର୍ବ କରନ୍ତି। ଏଠି ରୁଟି, ଭଜା ଆଉ ଫୁଲକୋବି ରସା ଦେଲି, ଆଉ ବି ଖାଇକିନା ଗଲେ। ପିଲାମାନେ ବି ଖାଇକିନା ଗଲେଣି ସ୍କୁଲ। ସେ ସ୍କୁଲ ଗଲା ପରେ ନା ମୁଁ ତାପରେ ଲୁଗାପଟା ଟିକେ ଥିଲା ତାଙ୍କର, ଅବିଙ୍କର ଲୁଗା ଥିଲା, ତାକୁ ଟିକେ ମୁଁ ଧୋଇଦେଲି, ଟିକେ ସଫା କରିଦେଲି, କାହିଁକିନା ଖରା ବି ପଳେଇ ଯାଉଛି ନା, 10ଟା ହେଇଗଲାଣି। ଆଉ ବେଳେବେଳେ ଟିକେ ଶୁଖେଇଦେଲେ ଟିକେ ଖରାରେ ଟିକେ ଶୁଖିଯିବ ଭଲ କିନା। ଆଉ ବେଶୀ ଖରାରେ ତ ଶୁଖେଇ ହୁଏନି, କାହିଁକିନା କଲର୍ ଫେକ୍ଟ ହେଇଯାଏ, ସେଥିପାଇଁ ବେଶୀ ଖରାରେ ଶୁଖେଇ ହୁଏନି। ସେଥିଲାଗି ମୁଁ ତାକୁ ଟିକେ ମାନେ ବେଳାବେଳି ଟିକେ ଶୁଖେଇଦେଲି। ଆଉ ଟିକେ ପାଣି ଛାଡ଼ିଗଲେ ନା ମୁଁ ତାକୁ ଆଣିକିନା ଟିକେ ମାନେ ଫାଙ୍କା ଜାଗାରେ କିନା ପକାଇଦେବି, ଆଉ ସେ ଶୁଖିଯିବ। ତାପରେ ତାକୁ ପୁଣି ଆଇରନ୍ କରିବା ପାଇଁ ପଡ଼ିବ। ଏଇ ଥିଲା ମୋର ଆଜିର ବ୍ଲଗ୍। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ପସନ୍ଦ ଆସିଥିବ ତେବେ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ଆଉ ସେୟାର ମଧ୍ୟ କରିବେ। ଆଉ thanks for watching. ଆଉ ମୋର ଯେଉଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ
ଦେଖା ହେବ। Thanks for watching. ରହୁଛି, ଆଉ ଗୋଟେ ନୂଆ ଏପିସୋଡ଼ ଆପଣମାନଙ୍କ ସାଙ୍ଗେ ଦେଖା ହେବ। Bye bye.